ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଆଗକୁ ଆଗକୁ ନବାଗତ ନେତା ଦିଲ୍ଲୀପ ନାୟକଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଦେଖିବାକୁ ଗଲେ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଥିଲା, ସେସବୁକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ଦିଲ୍ଲୀପ ନାୟକ। ନିମାପଡ଼ା ସ୍ଥିତ ମୁକ୍ତାକାଶ ମଞ୍ଚରେ ନିମାପଡ଼ା ବିଧାୟକ ଦିଲ୍ଲୀପ ନାୟକ ରବିବାର ଦିନ 5ଟାରେ ଏକ ବିଶାଳ ରାଲି ନୂତନ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ମୁକ୍ତାକାଶ ରଙ୍ଗମଞ୍ଚରେ ଉପସ୍ଥାପନା କରିଥିଲେ। ଏହି ରାଲିରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ସଂଗଠକ ସୁବ୍ରତ ଛାଟୋଇ, ଜିଲ୍ଲା ପରିଷଦ କୁଞ୍ଜ ସାମଲ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, କାଉନସିଲର ଧନୁଧର ଦାସ ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଏହି କର୍ମୀ ସମ୍ମିଳନୀ ହୋଇଥିଲା। ଅସନ୍ତୁଷ୍ଟ ଥିବା ସମୀର ଦାସଙ୍କୁ ତାଙ୍କ ସହ ଯୋଡ଼ି ହୋଇ ରହିବାକୁ ଦିଲ୍ଲୀପ ନାୟକ ବିନମ୍ର ଅନୁରୋଧ କରିଛନ୍ତି। ମଞ୍ଚ ଉପରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଦିଲ୍ଲୀପ ନାୟକ କାନ୍ଦି କାନ୍ଦି କହିଛନ୍ତି, ଭାଇନା, ମୋତେ ସହଯୋଗ କର, ଆମର ଘର ଗୋଟିଏ, ଆସ ଆମେ ଆମ ଘର ସଜାଡ଼ିବା। ତୁମ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି ଏବଂ ରହିବ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଜିତେଇବା। ଆସନ୍ତୁ ମିଳିମିଶି କାମ କରିବା। ତେବେ ଦେଖିବାକୁ ବାକି ରହିଲା ସମୀର ଦାସଙ୍କ ମନ ମିଶୁଛି ନା ନାହିଁ, ବିଜୁ ଜନତା ଦଳରେ ରହି ଦିଲ୍ଲୀପଙ୍କ ମିଶି କାମ କରିବେ ନା ଅନ୍ୟ ଜାତୀୟ ଦଳରେ କାମ କରିବେ।
ଦେଖନ୍ତୁ, ସମସ୍ତ ଧନ୍ୟବାଦ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ଆଜି ଆମେ ଗୋଟେ ଆହ୍ୱାନ ଦେଇଥିଲୁ ମାତ୍ର 12 ଘଣ୍ଟା ପୂର୍ବରୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ତଥା ସରପଞ୍ଚ ନମିନୀ ମହୋଦୟ, ମହୋଦୟା, ଜିଲ୍ଲା ପରିଷଦ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ସମସ୍ତ ଅଧିକାରୀମାନେ, ପଞ୍ଚାୟତର ଅଧିକାରୀମାନେ ଆଜି ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ଥାଇ ମଧ୍ୟ ଆମେ ଗୋଟେ ସଂକଳ୍ପ ନେଲୁ। ଆଜି ହେଉଛି ବିଜୁ ପରିବାରର ଯେଉଁ ଆମେ ସମସ୍ତ ସଦସ୍ୟ ଅଛେ, ଏହି ଶୁଭ ସନ୍ଧ୍ୟାରେ ଆମେ ସତ୍ୟପାଠ କଲୁ। ଅନ୍ତର ଭିତରେ ଆମେ ସମବେଦନା ଜଣାଇଲୁ ନିଶ୍ଚିତ ମୋତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ନିର୍ବାଚିତ ପାଇଁ ଏବଂ ଷଷ୍ଠ ଥର ନିର୍ବାଚିତ ହୋଇ ସମଗ୍ର ଭାରତବର୍ଷରେ ସର୍ବକାଳୀନ ରେକର୍ଡ଼ ସୃଷ୍ଟି କରିବେ। ଏ ସଂକଳ୍ପର ରଥ ଚାଲିବ। ଏ ସଂକଳ୍ପ 2024 ମସିହାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯୋଡ଼ା ଶଙ୍ଖ ନିଶ୍ଚିତ ବହୁମାତ୍ରାରେ ଜିତିବ ଏବଂ ଆମେ ଆଶୀର୍ବାଦ ଭିକ୍ଷା ନେଲୁ ସମସ୍ତ ଭୋଟର ଭାଇ ଭଉଣୀ ଠାରୁ, ନିମାପଡ଼ା ଗୋପର ସମସ୍ତ ଭୋଟର ଭାଇଙ୍କ ଠାରୁ ଏବଂ ଆଶୀର୍ବାଦ ସ୍ୱରୂପ ଆମେ ଏ କାର୍ଯ୍ୟକ୍ରମ ନିଶ୍ଚିତ ସମ୍ପାଦନ କଲୁ ଏବଂ ଆଶୀର୍ବାଦ ନେଲୁ ଏଇଥିପାଇଁ ଯେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ବିଜୁ ପରିବାର ଗୋଟେ ସ୍ୱତନ୍ତ୍ର ପରିବାର, ଆମର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଗୋଟେ ବ୍ୟକ୍ତି ଏବଂ ତାଙ୍କୁ ଆମେ ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଆମେ ସମସ୍ତେ ଆହ୍ୱାନ ଦେଇଛେ ଏବଂ ସମସ୍ତେ ଆଶା କରିଛେ ଏବଂ ବିଶ୍ୱାସ ରଖିଛେ ଏବଂ ସମୟକୁ ଅପେକ୍ଷା ମାତ୍ର ଅଛି କେତେ ଦିନ। ନିଶ୍ଚିତ ଜୁନ୍ 4 ତାରିଖରେ ଡିକ୍ଲାରେସନ୍ ହେବ ଏବଂ ଜୁନ୍ 4 ତାରିଖରେ ଯେଉଁ ଡିକ୍ଲାରେସନ୍ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବକାଳୀନ ରେକର୍ଡ଼ ସୃଷ୍ଟି କରିବେ ଭାରତବର୍ଷରେ, ଏତେ ଦ୍ୱିମତ କରିବାର ନାହିଁ।
ସାରା ରାଜ୍ୟ ସମାନ ଢଙ୍ଗରେ ଅନେଇ ବସିଛନ୍ତି। ଗତକାଲି ଏହି ମଞ୍ଚରେ ଏହିଠାରେ ସମାନ ସମୟରେ ଏକ ବୈଠକ ହେଇଥିଲା। ଆକୁ ଆପଣ କୋଉଭଳି ଦୃଷ୍ଟିକୋଣରେ ଦେଖୁଛନ୍ତି?
ଏବେ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ବିଜୁ ପରିବାର ଏକ ପରିବାର, ମଇଁଷି ଶିଙ୍ଗ ଫଟା ଜୁଟିଲା ବେଳକୁ ଗୋଟା। ଆସନ୍ତୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବା, ଆମ ଭିତରେ କିନ୍ଦନ ଭାବନା ରଖିବା ନାହିଁ। ଏବଂ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଆହୁରି ଆହ୍ୱାନ ଦେଉଛି, ଭାଇନା, ତୁମେ ବର୍ତ୍ତମାନ କୌଣସି କପଟ ସୃଷ୍ଟି କର ନାହିଁ। ଆମ ପରିବାର ସ୍ୱତନ୍ତ୍ର ପରିବାର, ଆମ ମୁରବୀ ହେଲେ ଜଣେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବା। ଯଥା ସମ୍ମାନ ଯେମିତି ରହିଛି ବିଜୁ ପରିବାର ଭିତରେ, ଆପଣଙ୍କ ସେମିତି ପରିବାର ଭିତରେ ଯଥା ସମ୍ମାନ ବର୍ତ୍ତମାନ ଅଛି ଏବଂ ରହିବା ଆଗକୁ ମଧ୍ୟ। ଏବଂ ଆମେ ବିପରୀତ ଯେଉଁ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ତାଙ୍କ ଏଗନେଷ୍ଟରେ ଲଢ଼ିବା ଏବଂ ବିପୁଳ ଭୋଟରେ ଜୟଲାଭ କରିବା। ନିବେଦନ କରୁଛୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଆହ୍ୱାନ ଦେଉଛୁ ନିଶ୍ଚିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମିଳିମିଶି କାର୍ଯ୍ୟ କରିବା, ଆମ ଘରକୁ ସଜାଡ଼ିବା ଏବଂ ଆମେ ଦେଖାଇଦେବା ସମଗ୍ର ଓଡ଼ିଶା ପ୍ରଦେଶରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ। ଆମେ ବିପୁଳ ଭୋଟରେ ଜୟଲାଭ କରିବା ଏବଂ ଯୋଡ଼ା ସଂଘକୁ ଆମେ ସମସ୍ତେ ଆହ୍ୱାନ କରିବା, ସମସ୍ତେ ଆଶୀର୍ବାଦ କରିବା। ଏତିକି କହୁଛି ମୁଁ ଆପଣମାନଙ୍କ ପାଖରେ।
ଠାରେ ଆମର ଗୋଟେ ବୃହତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି। ସର୍ବପ୍ରଥମେ ମୁଁ ସମସ୍ତ ମୋର କର୍ମକର୍ତ୍ତା ଏବଂ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ମୋର ଧନ୍ୟବାଦ ଦେବି। ବହୁତ ହଜାର ହଜାର ସଂଖ୍ୟାରେ ଏଠି ସମସ୍ତେ ଆଜି ମା, ମାଉସୀ, ଗୁରୁଜନମାନେ ଏବଂ ମୋର ଭାଇ ବନ୍ଧୁ ସମସ୍ତେ ଆସିଥିଲେ। ଏବଂ ଆଜି ଯେଉଁ ଆମେ ସଂକଳ୍ପ ନେଇଛେ, ଆମେ ବିଜୁ ଜନତା ଦଳର ହାତ ମୁଠାକୁ ଆମେ ଟାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପ୍ରାର୍ଥୀ କରିଛନ୍ତି। ପୁଣି ଥରେ ମୋତେ ଦ୍ୱିତୀୟ ଥର ସଂସଦର ଲଢ଼ିବା ପାଇଁ ପ୍ରାର୍ଥୀ କରିଛନ୍ତି। ମୁଁ 5 ବର୍ଷ ଏଇଠି ଥିଲି ଏବଂ ଆଜି ଦିଲ୍ଲୀପ ନାୟକଙ୍କୁ ମଧ୍ୟ ଏଠି ବିଧାନସଭା ପ୍ରାର୍ଥୀ ଭାବରେ ଏଠି ଘୋଷଣା କରିସାରିଛନ୍ତି। ଆଜି ଆମେ ଏଠି ସମସ୍ତ କର୍ମୀକୁ ନେଇକି ଆମେ ସମ୍ମିଳନୀ କରିଛୁ, ଆଶୀର୍ବାଦ ଭିକ୍ଷା କଲୁ। ଆଗାମୀ ଦିନରେ ଯୋଡ଼ା ଶଙ୍ଖ ମୋତେ ଏବଂ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକଙ୍କୁ ଦେଇ ଆମକୁ ଆଶୀର୍ବାଦ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ସଂକଳ୍ପ ଆଜି ଆମେ ନେଇଛୁ।
ପ୍ରାର୍ଥୀ ଚୟନକୁ ଅନିୟମିତତା ଏବଂ ଆଉ ଥରେ ପୁନର୍ବିଚାରକୁ କେନ୍ଦ୍ର କରି ଗତକାଲି ସମାନ ଢଙ୍ଗରେ ସମାନ ଏହି ମଞ୍ଚରେ ନିମାପଡ଼ାର ଯେଉଁ ବିଜେଡ଼ିର କିଛି ଆଗଧାଡ଼ିର କର୍ମୀମାନେ ଇସ୍ତଫା ପ୍ରଦାନ ଦେଇଛନ୍ତି, ଆ ଉପରେ କିଛି ପ୍ରଭାବ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବୃହତ୍ତମ ଦଳ, ଗୋଟେ ବହୁତ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସଭାପତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେହେତୁ ଆମର ସମସ୍ତଙ୍କର ସିଏ ଆମର ସେ ସବୁଠୁ ବଡ଼ ଆମର ଗୁରୁଜନ, ସେ ଆମକୁ ଯାହା ଆମକୁ ନିର୍ଦ୍ଦେଶ ଦେବେ ଆମେ ସମସ୍ତେ ମାନିକି ଶୃଙ୍ଖଳାର ସହିତ ଚାଲିବାକୁ ପଡ଼ିବ। କାହିଁକିନା ଇଏ ଗୋଟେ ବୃହତ ପରିବାରର ଯିଏ ମୁଖିଆ ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି, ତାଙ୍କ କଥାକୁ ଆମେ ସମସ୍ତେ ଗ୍ରହଣ କରିବା କଥା। ମୁଁ ବି ଆପଣଙ୍କ ଜରିଆରେ ଯେଉଁମାନେ ବି ଆଜି ମନ ଦୁଃଖ କରିକି ରହିଛନ୍ତି ସେମାନଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ଆମେ ବିଜୁ ପରିବାରକୁ ଆହୁରି ହାତ ମୁଠାକୁ ଟାଣ କରିବା ଏବଂ ଆଗେଇକି ନେବା। ଏବଂ ମାନ୍ୟବର ଯିଏ ବିଧାୟକ ଥିଲେ ଆମର ସମୀର ଦାସ ଭାଇନାଙ୍କୁ ମୁଁ ମଧ୍ୟ କହିବି, ସେ ଆପଣଙ୍କ ଜରିଆରେ ସେ ଆସନ୍ତୁ ଆମ ସାଙ୍ଗରେ। ଆମେ ସବୁବେଳେ ତାଙ୍କ ସାଙ୍ଗରେ ଥିଲୁ, ଆଜି ବି ଅଛୁ। ମାନ ଅଭିମାନ ଭୁଲି ଆମ ସାଙ୍ଗରେ ମିଶି କାମ କରନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କଥା କରିଛନ୍ତି ଓଡ଼ିଶା ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗୋଟେ ନେଇଛନ୍ତି, ତାଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି। ଆଜି ଆମେ ସମସ୍ତେ ମିଶିକି କାମ କରିବାର ଆବଶ୍ୟକତା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ଆବଶ୍ୟକତା ରହିଛି।
କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା, ଆପଣ ଯୋଗ ଦେଇଥିଲେ?
ଆଜି ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ଆମର ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଏବଂ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ନିର୍ବାଚିତ ପ୍ରତିନିଧି ଏବଂ ଦଳର ସମସ୍ତ ପଦାଧିକାରୀ ଏବଂ ବହୁ ସଂଖ୍ୟାରେ ମାଆମାନେ ଏବଂ ଯୁବକ ବନ୍ଧୁମାନେ ଆଜି ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ କେମିତି ଆମେ ବିଜୁ ଜନତା ଦଳ ଏଠି ଯୋଡ଼ା ଶଙ୍ଖରେ ସମସ୍ତେ ଭୋଟ ଦେଇକରି ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବେ, ସେହି ବିଷୟରେ ଆମର ଆଜି ଆଲୋଚନା ହେଇଥିଲା।
ଗତକାଲି ସେମ୍ କାର୍ଯ୍ୟକ୍ରମ ଏଠି ସମୀର ଦାସ କରିଥିଲେ ଯେ ମୁଁ କହିବା କଥା ଯେ ସେ କାର୍ଯ୍ୟକ୍ରମ କିଛି ପ୍ରଭାବ ପକାଇବ କି?
ଏଠି ଆମର ସମୀର ରଞ୍ଜନ ଦାସ ଗତ 15 ବର୍ଷ ହେଲାଣି ସେ ଏଠି ବିଧାୟକ ଥିଲେ, ସରପଞ୍ଚରୁ ମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ସେ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ। ତ କୌଣସି କାରଣବଶତଃ ଏଥର ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ତ ଯେତେବେଳେ କୌଣସି ପରିବର୍ତ୍ତନ ହୁଏ, ଟିକେ ନା ଟିକେ ରକ୍ତପାତ ହୁଏ, ଏଇଟା ଇତିହାସ ଦେଖିଛି, ଆପଣମାନେ ମଧ୍ୟ ଜାଣିଥିବେ। ତ ସେଥିପାଇଁ ଏଠି କିଛି ଭାଇମାନଙ୍କର ମନ ଭିତରେ ଟିକେ ଅଭିମାନ ଅଛି, କ୍ଷୋଭ ଅଛି। ଯେଉଁମାନେ ଆଗଧାଡ଼ିରେ ଥିଲେ ତାଙ୍କର ମନ ଭିତରେ ଗୋଟେ ଅଭିମାନ ସଦୃଶ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅନୁରୋଧ କରିବା ପାଇଁ କାଲି ବୈଠକ କରିଥିଲେ। କିନ୍ତୁ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ସେଇଟା ଅଟଳ। ତ ଆଜିର ବୈଠକରେ ଆମେ ସେଇ ବାର୍ତ୍ତା ଦେବା ପାଇଁ ଚାହିଁଲୁ ଯେ ନିଷ୍ପତ୍ତି ହେଇସାରିଛି, ଆଉ ଯେଉଁ ଭାଇମାନଙ୍କ ଅଭିମାନ କରିଛନ୍ତି, ମୁଁ ମଧ୍ୟ ଆମର ପ୍ରାର୍ଥୀଙ୍କୁ ଦିଲ୍ଲୀପ ନାୟକଙ୍କୁ ଅନୁରୋଧ କଲି ସମସ୍ତଙ୍କୁ ଯାଇକି ଟିକେ କଥା ହୁଅନ୍ତୁ, ମାନଭଞ୍ଜନ କରନ୍ତୁ। ପରିବାରଟାକୁ ଯେମିତି ଆଗରୁ ହେଇକି ଏକ ହେଇକି ଚାଲିଥିଲା, ଆଗାମୀ ଦିନରେ ମଧ୍ୟ ଏକ ହେଇକିରି ଚାଲିବ। ସମୀର ଭାଇନାଙ୍କୁ ମଧ୍ୟ ଅନୁରୋଧ, ପରିବାରର ମୁରବୀ ହେଇକିରି ସେଇଠି ଦିଗ୍ଦର୍ଶନ ଦିଅନ୍ତୁ, ଦିଲ୍ଲୀପ ନାୟକଙ୍କୁ ଜିତାନ୍ତୁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ସାହାଯ୍ୟ କରନ୍ତୁ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।